ସତ କହିବାକୁ ଗଲେ ଆଜି ଘରେ କିଛି ପରିବା ନାହିଁ। ଖାଇବା ଯାହା ବି ହଉ, ଶାନ୍ତିରେ ଖାଇବା ଦରକାର। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଅଭିଯୋଗ ଧରିକି ଆସିଛି ଆପଣମାନଙ୍କ ନାଁରେ ହିଁ।
କଣ ଡେକିଲେ ଝିଅ, ମୋ ପିଲା ନାଁରେ ଅଭିଯୋଗ ଧରିକି ଆଇଛୁ?
ତମ ପିଲାମାନେ ମୋ ଭାଇ ଭଉଣୀ ହେଲେ ନା, ଯେହେତୁ ସେମାନେ ମୋ ଫ୍ୟାମିଲି ମେମ୍ବର। ମୁଁ ଯାହା ଚାହିଁବି, ମାନେ ଯୋଉ ଅଭିଯୋଗ ମୋ ତରଫରୁ ଅଛି, ମୁଁ ସେମାନଙ୍କୁ ଆଜି କହିବି।
ଆଉ କହିକି ଶୁଣେଇ ଦେଇଥାନ୍ତି କି?
ତ ଆପଣମାନଙ୍କୁ ଫାଷ୍ଟ ମୁଁ କ୍ଷମା ମାଗୁଛି, କାରଣ ମୁଁ ଯେଉଁ କଥାଟା ଏବେ କହିବା ପାଇଁ ଯାଉଛି, ଆପଣମାନଙ୍କୁ କାହାକୁ ଖରାପ ଲାଗିଥିବ ଯଦି ମୋତେ କ୍ଷମା କରିଦେବେ। ଆପଣମାନେ ତ ଆମିଷ ବାରି ଆମର ଯେତିକ ରହୁଛି ଆରାମସେ ବହୁତ ବଢ଼ିଆ ଦେଖୁଛନ୍ତି, କିନ୍ତୁ ସପୋର୍ଟ ବି ବହୁତ ବଢ଼ିଆ ମିଳୁଛି। କିନ୍ତୁ ଆମର ଯେଉଁ ଗୁରୁବାର ରହୁଛି, ଶନିବାର ରହୁଛି, ଆପଣମାନେ ଆମକୁ ଟୋଟାଲି ସପୋର୍ଟ କରୁନାହାନ୍ତି। କାରଣ ଆମେ ଯେହେତୁ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। କିନ୍ତୁ ପଖାଳ ମୁଁ ଯେବେ ବି ପକାଉଛି, ଆପଣମାନେ ମୋତେ ଟୋଟାଲି ସପୋର୍ଟ ହିଁ କରୁନାହାନ୍ତି। ସେଥିପାଇଁ ମୁଁ ଆଜି କିଛି ବି ରେସିପି ବନେଇନି। କେବଳ ଆଜି କଞ୍ଚା ଟମାଟୋ, ତା ସହିତ ଅଛି ଧନିଆ ପତ୍ର, ରସୁଣ, ପିଆଜ, ଆମ୍ବୁଲ, ତା ସହିତ ପଖାଳ। ଦେଖିବା ଯେ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି କି ନାହିଁ। ଆଉ ଆମ ବୋଉ ତ ଟୋଟାଲି ଏମିତି ଏମିତି ଗଲେଣି, ମୁଁ ଖାଇପାରିବିନି ବୋଲି।
ଆଜି କଣ କରିଛୁ? ଏରା କେମିତି ଖାଇବା ଆଜି?
ଆଜି ଖାଇବା ପାଇଁ ପଡ଼ିବ, କାରଣ ମୁଁ ଯେତେ ବି ମାନେ ସିମ୍ପଲ୍ ରେସିପି ଯେତିକ ବି ମୁଁ ବନଉଛି, ଟୋଟାଲି ଆମର ଭ୍ୟୁ ଯାଉନି। ତ ସେଥିପାଇଁ ଆମେ ଆଜି କିଛି ବି କରିନୁ। ତା ଛଡ଼ା ଆଜି ଗୁରୁବାର ଅଛି, ସକାଳ ଟାଇମ୍ଟା ଆମର ଯାହା ବି ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ରୋଷେଇ ତ ଅଲରେଡ଼ି ଘରେ ହେଇଛି, ଏମିତି ନାହିଁ କି ନାହିଁ ଘରେ ଆଜି କିଛି ବି ନାହିଁ ବୋଲି। ଅଛି, ବନା ହେଇଛି, କିନ୍ତୁ ଆମେ ଭିଡ଼ିଓ ମାତ୍ର ଏତିକରେ ବନେଇବୁ। ଉପରବେଳାକୁ ଗଲେ ଆମର ହାଟରୁ ଆସିବ ପନିପରିବା। ଆମର ଗୁରୁବାରକୁ ଏଇଠୁ ହାଟ ହୁଏ। ଯେଉଁମାନେ ବି ମୋ ଭାଇ ଭଉଣୀମାନେ ଏଇଠି ଅଛନ୍ତି, ସମସ୍ତେ ଜାଣିଥିବେ, ଆମର ମାଣିକପାଟଣା ହାଟରୁ ପରିବା ହିଁ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଆଜିର ଭିଡ଼ିଓର ଲାଇକ୍ ଆମେ ଟାର୍ଗେଟ୍ ରଖିଛୁ 800। ଯଦି ଆପଣମାନେ 800 ଲାଇକ୍ ଦେଉଛନ୍ତି, ତାହେଲେ ଆମେ ଭାବିବୁ କି ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। ଆଉ ଯଦି ନ ହେଉଛି, ତାହେଲେ ମୁଁ ଗୁରୁବାର ଶନିବାର ଏଥର ଭିଡ଼ିଓ ବନ୍ଦ କରିଦେବି, ଆଉ କରିବିନି।
ହେଲେ ତୁ ଏଇରା ଆଣିଛୁ, ମୁଁ ଆଜି ଖାଇପାରିବି ଭାତ ଟିକେ?
ତମେ ନ ଖାଇପାରିଲେ ମୁଁ କ'ଣ କରିବି? ମୁଁ ବି ତ ପୁଣି ଖାଇବାକୁ ପଡ଼ିବ।
ନାହିଁ ଟି?
ଅଛି ନା, ପନିଶମେଣ୍ଟ ନଥିଲେ ଭିଡ଼ିଓରେ ମଜା ନାହିଁ।
ପନିଶମେଣ୍ଟ ଅଛି? ଏ ବୋପା, ମୁଁ ତ ଆଜି ହାରିଲା ଭଳିଆ ଜଣା ପଡ଼ିଲାଣି, ତୁ ଆଜି ଜିତିଯିବୁ ଜଣା ପଡୁଛି।
ଦେଖିବା ଆଉ। କିନ୍ତୁ ପଖାଳ ମାନେ ତ ତତେଇକି, ମାନେ ପୋଡ଼ିକି ଖାଆନ୍ତି। ଆମେ ତାଙ୍କର କିଛି ଅଲଗା କରୁଛୁ, କଞ୍ଚା ଖାଇବୁ ଆଜି।
କଞ୍ଚା ଦଳିବା ଆଉ କଣ କରିବା?
ଚାଲ, ଦଳା ଦଳିଟା କର। ଦେଖିବା ଆଜିର ଭିଡ଼ିଓରେ ଆମକୁ କେତେ ଜଣ ସପୋର୍ଟ କରୁଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓକୁ ନୂଆ କରି ପ୍ରଥମ କରି ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଦେଖିବା ଆଜି ଆମର ଭାଇ ଭଉଣୀମାନେ ଆମକୁ କେତେ ପସନ୍ଦ କରୁଛନ୍ତି। ଆଉ ମୁଁ ତ ଆଗୁଆ ଭୁଲ ମାଗି ନେଇଛି, ଯଦି କେଉଁଠି କଥାରେ ମାନେ କାହାକୁ କିଛି ବାଧିଲା ଭଳିଆ କଥା, ମୁଁ ତ କାହାକୁ କହିନି ବାଧିଲା ଭଳିଆ, ଯଦି ବି କାହାକୁ ଖରାପ ଲାଗିଥାଏ ତାହେଲେ ମୋତେ କ୍ଷମା କରିଦେବେ, ସାନ ଭଉଣୀଟେ ଭାବିକି।
ନାଇଁ, ତୁ ଆଜି ତ ଏଇରା ଯୋଉ କରିଛୁ, ତତେ ସମସ୍ତେ ସପୋର୍ଟ କରିବେ। କାହିଁକି ଲୁଣ ଲଙ୍କା ନାହିଁ ଖାଇଲ ବୋଲି କହିବେ ତ ଆଉ।
ଦେଖିବା ଆଉ। ଲୁଣ ଲଙ୍କାରେ ଯେଉଁ ଶାନ୍ତି ପଖାଳ ଭାତରେ ଆଉ କେଉଁଥିରେ ନାହିଁ। ତା ଛଡ଼ା ଆଉ ଗୋଟେ କଥା, ସିକ୍ରେଟ୍ କଥା କହୁଛି, ଯେତେ ଆଇଟମ୍ ହେବ ଆପଣ ସେତିକି ଭାତ କମ୍ ଖାଇବେ, କିନ୍ତୁ ଖାଲି ପୋଡ଼ା ପୋଡ଼ି ଦଳା ଦଳି କରି ଖାଆନ୍ତୁ, ଦେଖିବେ ଦିବେଲା ଭାତ ଆରାମସେ ଉଡ଼େଇ ଦେବେ।
ଆଜି ତ ଗୁରୁବାର ନ ହେଇଥିଲା, ଆଜି ତ ମୁଁ ପୋଡ଼ାପୋଡ଼ି କରି ଖାଇଥାନ୍ତି, ମୋ ଇଚ୍ଛା ଥିଲା। ଆଉ କଣ
ସବୁବେଳେ ତ ପୋଡ଼ା ପୋଡ଼ି ତତା ତତି ଖାଉଛେ, ଆଜି କଞ୍ଚାରେ ଟିକେ ଖାଇବା।
କାଇଁ ବା, କୋଉ ବର୍ଷକେ ଥରେ ହେଲା, ନିଆଁ ଟିକେ କଲା, ପୋଡ଼ାପୋଡ଼ି କଲା। କହିଲ କାଠ ଜାଳ ନାହିଁ ଯେ ଗୋଟେ କହିଲ ବାଇଗଣଟେ ପୋଡ଼ୁନୁ, ଗ୍ୟାସରେ ତତେଇକି ଥୋଇ ଦଉଛୁ ଏମିତି। ଆଉ କରିବା ମଣିଷ କ'ଣ?
ଆମର ଜଙ୍ଗଲ ଗାଁ ହେଇକି ଆମ ଘରେ କାଠ ନାହିଁ। ଭାଇ ତ ଟୋଟାଲି ଯାଆନ୍ତିନି ଜଙ୍ଗଲକୁ, ଆମର କାଠ କିଏ ଆଣିବ?
ଟିକେ ଚାଖିବା।
କ'ଣ ଲାଗୁଛି?
ଟିକେ ଲୁଣ ଟିକେ।
ମୋର ତ ଆଜି ଭାତ ପୁରା ଭିଡ଼ି ନବ।
ଟିକେ ଲୁଣିଆ ନ କଲେ ହବନି ଲୋ ଝିଅ ଆଜି।
ମତେ ହେଲେ ଟିକେ ଦିଅ। ଆମ୍ବିଳି ବହୁତ, ଟମାଟୋ ବହୁତ ଆମ୍ବିଳି ଅଛି।
ଏଇ ଟମାଟୋ ଟିକେ କଞ୍ଚାଳିଆ ଟମାଟୋ ଆଣିଛୁ ଭାରି ଆଉ। ଦେଖେ ତିନି ଦେଖେ।
ଦେଖିବା ଏତେ କଷ୍ଟ କରୁଛେ, କେତେ ସପୋର୍ଟ ମିଳୁଛି ଆଜି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆମ ଭିଡ଼ିଓରେ କେଉଁଠି ଭୁଲ ଭାଲ ରହୁଛି, କମେଣ୍ଟ ନିହାତି ଜଣାନ୍ତୁ।
ସଇଲା ଚକଟା ଚକଟି?
ହଁ, ସରିଲା ନା।
ଏଟା କ'ଣ ହେଲା ନେଥା।
ଆହା, କି ବାସ୍ନା! ବହୁତ ଧନିଆ ପତ୍ର।
ଆକୁ ମାନିବାକୁ ପଡ଼ିବ।
ଆଗରେ ଚିକେନ ମଟନ ବି ଫେଲ୍।
ଆଉ ପଲିସି ମଣ୍ଡା କ'ଣ ଥୋଇଛୁ?
ନା, ସେଇଟା ଆଗୁଆ କହିବିନି, ତମେ ସେଠୁ କାଉଁ କାଉଁ କି ଖାଇଦବ।
ନାଇଁ ଲୋ, ମୋ ତ ଆଜି ନୁହଁ ଆଉ।
ଦେଖିଆ।
ଆରମ୍ଭ କରିବା।
ହୁଁ, ତ ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଦେଖିଆ।
କେମିତି ଆମ୍ବୁଲ ଠାକେରା। କାହିଁ, ତୁ ତ କହିଲୁନୁ କଣ ହେଇଛି?
ଆମ ଦେଶୀ ଡଙ୍କା। ସତ କହିବାକୁ ଗଲେ ଆଜି ଘରେ କିଛି ପରିବା ନାହିଁ, କିନ୍ତୁ ରୋଷେଇ ହେଇଛି।
ତରକାରୀ ପତ୍ର ସବୁ ହେଇଛି। ମୋ ନାତୁଣୀ ଖାଇକି ସ୍କୁଲକୁ ପଳେଇଲେଣି। ମୋ ପୁଅ ହେଲେ ଖାଇକିରି ସେ ବାହାରୁ ଟିକେ ଗଲାଣି ହେରି। ଆମର ଆଜି ଲୁଣ ଲଙ୍କାରେ ଆଜି ଚାଲିଛି ପାଗଟା ଆଉ।
ଖାଇବା ଯାହା ବି ହଉ, ଶାନ୍ତିରେ ଖାଇବା ଦରକାର। ଆଉ ତା ଛଡ଼ା ପଖାଳ ଯୋଉଠି ଶାନ୍ତିରେ ପଡ଼ିଛି ମାନେ ଆଉ କିଛି ଦରକାର ନାହିଁ। ଆମ୍ବ ଗଲା ଫୁଡୁରୁ ଫୁଡୁରୁ କରିକି ଚଲେଇଛନ୍ତି ଆଉ।
ବୋପା, ଭୋକରେ ନାଗି ଯାଉଛି।
ତା ଛଡ଼ା ଆମ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ବହୁତ ଜୋର ପବନ ହେଉଛି ବାହାରେ।
ଆମେ ଗୋଟେ ପାର୍କରେ ବଇଛୁ ଆଉ ଆମେ ଗୋଟେ ପାର୍କ ଭିତରେ ବଇଛୁ। ଆମ ବାରି ହେଲା ପାର୍କ।
ମୋ ଟମାଟୋ ଡେଇଁକି ପଳଉଛି।
ବହୁତ ଖୁସି ହେଇଗଲା।
ଖାଇବିନି ଖାଇବିନି କହିକି ଭାତ ଅଧା ଖାଇସାରିଲେଣି ଆମ୍ବ।
ମୋ ଖାଇବାଟାକୁ ଗୋଟେ ଲାଇଭଟେ କରିଦବ।
ଭଲ ଲାଗୁଛି ବୋଉ। ସେଥିପାଇଁ ଭାତ ଗୁରା ବେଗେ ବେଗେ ପଳେଇଲା ଆଜି ଆଉ।
କଞ୍ଚା ଡାଳ ବାସ୍ନା ବଢିଆ ଅଛି।
ଖାଇବିନି ଖାଇବିନି କି ସବୁ ଯାକ ଖାଇଦେଲେ।
ର, କୋଉଠି ସଇଲାଣି କି ମୋର? ତୁ କାହିଁ ବାଉଳି ହଉଛୁ? ଏମିତି ଖାଇକି ଦେଖଉନୁ। କାଟିଦେ। ତୁ ପାସ ଖାଇଦଉଛୁ ବୋଲେ ତୁ।
ସବୁ ଖାଇଦେବି, ସବୁ ଖାଇଦେବି।
ହଁ, ମ କିଣିକି ଆଣୁଛୁ, କାହିଁ ପକଉ ନା।
ଦେଖନ୍ତୁ, ଖାଇବିନି ଖାଇବିନି ହେଇକି ସବୁ ଖାଇଦେଲେ, ମୁଁ ବି ପଛରେ ପଡ଼ିଗଲି।
ସଇଲା, ଜିତିଗଲି ବା। ଲୁଣ ଲଙ୍କା ଲଗେଇକି ଭାବିଥିଲା ଏକୁଟିଆ ଖାଇବ ବୋଲି, ଜିତିଗଲି। ତୋତେ ଆଜି ଏମିତି ଗୋଟେ ଖୋଜି ଖୋଜି ପନିସମେଣ୍ଟ ଦେବି, ତୁ ମତେ ଆଜି ତରକାରୀ ଦେଇନୁ ପରା।
ମୁଁ ଯେମିତି ଏଠି ତାଟିଏ ଖଣ୍ଡେ ତରକାରୀ ବେଶୀ ବସେଇକି ଖାଉଛି।
ତୁ ଘରେ ତରକାରୀ କରିଛୁ, ପନିପରିବା କାଟୁଥିଲୁ, ମୁଁ ସବୁ ଦେଖିଛି। ତୁ ମତେ ଆଜି କାହିଁକି ଦେଲୁନୁ କହ?
ସକାଳ ବେଳଟା ଲୁଣ ଆମ୍ବୁଲ ଚଳେଇଦେଲେ, ଦୋଟା ଖାଇଲା ସେ ଅଧିକ ତରକାରୀ ଖାଇଦେବା।
ଦୁହୁଡ଼ା ଖାଇଲା ବେଳକୁ ଯଦି ମୁଁ ରାତି ଦ୍ୱିପହରେ କଣ ହେଇଯାଇଥିବି, ଦିହୁଡ଼ା ବେଳକୁ କଣ ଖାଇବୁ?
ଏମିତି କୁହନି, କୁହନି। ତମକୁ କେତେ ଲୋକ ଭଲ ପାଉଛନ୍ତି ବୋଉ, ଜାଣିଛ?
କାଲି ଏଇଠି ମୁଁ ନାହିଁ କଲି, ମୋ ପୁଅକୁ କହିଲି ମୋ ବଦଳରେ ତୁ ବ। କାଲି ମୋ ପୁଅକୁ କ'ଣ କଲୁ? ମୋ ପୁଅକୁ କାଲି ହରେଇ ଦେଲୁ ପରା ତୁ। ମୋ ପୁଅ ଲାଷ୍ଟରେ ଗୀତ ବୋଧେ ଗାଇଲା, ଲାଷ୍ଟକୁ ତାର ଆଉ ଗୋଟେ ଗୀତ ଭୁଲ ହେଇଗଲା। ସେ ସମସ୍ତଙ୍କ ପାଖରେ ପୁଣି କ୍ଷମା ମାଗିଲା, ତାକୁ ସମସ୍ତେ କ୍ଷମା କରିଦେଲେ।
ମତେ କେମିତି କହୁଥିଲେ?
ହଁ, ତତେ ଆଜି ମୁଁ କେମିତି ପନିସମେଣ୍ଟ ଦଉଛି, ରହ ରହ ରହ।
ଆମ ବୋଉ ତ ଜିତିଗଲେ। ଏବେ ଚାଲନ୍ତୁ ପନିଶମେଣ୍ଟ ଧରିକି ଆସିବା ଆଉ।
ଆସିଗଲି ପନିସମେଣ୍ଟ ଧରିକି।
ଏ ବୋଉ, କଣ ଆଣିଛ?
ମୁଁ ଆଣିଛି ଗୋଟେ ଜିନିଷ, ଏଇନା ଦେଖେଇବି।
ଆମ ଗୋଟେ ଭଲ ଜିନିଷଟା ଆଣିଥିବେ, ଦେଖିବି।
ତୁ ଦେଖିଲେ ଚମକି ଯିବୁ ସେଇ ଜିନିଷଟା।
ଆଖିଟା ମୋର ଟେରା ହେଇଯିବ ଏମିତି।
ହେଇ।
କେଡେ ବଢିଆ ଜିନିଷ ଆଣିଛନ୍ତି ଆମ ବୋଉ।
ପୋଇ ଡଙ୍କ ଧରିକି ଆଇଛି, ଆଉ କିଛି ପାଇଲିନି। ଏଇ ପୋଇ ଡଙ୍କଟା ଆଣିଛି, ତା ପାଇଁ ପନିସମେଣ୍ଟ। ସେ ମୋ ତରକାରୀ ଦେଇନି ପରା। ଏଇ ପୋଇ ଡଙ୍କଟା ଆଜି ଖାଇବୁ ତୁ।
ଯାହା ପାରୁଛନ୍ତି ମତେ ଛେଳି ଭାବିକି ଆଣିକି ଦଉଛନ୍ତି, ବୁଝିଲେ? ପୋଇ ଡଙ୍କ କି କୁଆଡେ କଞ୍ଚା ଖାଇଥିଲା।
ଆଉ ତରକାରୀ କଲେ କେମିତି ଖାଉଛୁ?
ତରକାରୀ କଲେ ଖାଉନି।
ଆମର କେଡ଼େ ସୁନ୍ଦର ପୋଇ ଡଙ୍କ ହେଇଛି।
ହେଟା ତା ମଞ୍ଜି।
ହଁ ବା, ଏଇଟା ଡଙ୍କଟା ନା ଆଉ।
ତା ମଞ୍ଜିରା ହବ ସିଆଇ ଭଳିଆ।
ହଉ, ମୁଁ ବେଶୀ ଦୁଃଖ କରୁନି, ହାରି ତ ଯାଇଛି, ଆଉ ଯାହା ଦବ ସେୟା ଖାଇବି, ଆଉ କ'ଣ।
ମଙ୍ଗି ଯାଉଛୁ ନା?
ଏବେ କ'ଣ ହେଇଛି କିଏ ଜାଣି, ମୁଁ ବେଶୀ ଟାଇମ୍ ଏବେ ହାରୁଛି ଖାଲି। କାଲି କିନ୍ତୁ ନିଶ୍ଚୟ ଜିତିବା ପାଇଁ ଚେଷ୍ଟା କରିବି।
ସତରେ?
ହୁଁ।
ଆଜିଠୁ ତପସ୍ୟା କର।
କ'ଣ ଏଟା ଦାନ୍ତ କାଠି ଭଳିଆ ଚୋବେଇବି ନା କ'ଣ?
ତୁ କେମିତି ଚୋବେଇ ଖାଉଛୁ, ଖା ଖା। ପୋଇ ଡଙ୍କରା ତ ତରକାରୀ ହଉଛି। ମୁଁ କଞ୍ଚା ମୁଁ ଖାଇବି।
ନାଳୁଆ ନାଳୁଆ ଲାଗୁଥିଲା ମା।
ନାଳୁଆ ଜିନିଷଟା କି?
ନା ନା, ଚିନି ପଡ଼ିଛି ତା ଭିତରେ।
ନାଳୁଆ ଜିନିଷଟା ମୁଁ ତ ଜାଣିଥିଲି। ମାମା, ଦାନ୍ତ ଘଷି ନଥିଲା ପିଲାଟା, ଏଇନା ଦାନ୍ତ ଘଷୁଛି। ଏ ବୋପା ମା।
ଢୁକିବି?
ଢୁକିବୁନି ଆଉ କଣ କରିବୁ? ଏ ଛପର ଆଡ଼େ ବାଡୁ ନହେଲେ।
ଢୁକି ଦେଇଛି।
ଆଉ ଢୁକି ଦେଇଛୁ, ଯେତିକି ବାହାରିଛି ବାହାରି, ବାନ୍ତି କରନା।
ଆଉ ପାରିବିନି।
ତୋ ଲୁଣ ଲଙ୍କା ଭାତ ସବୁ ବାହାରି ପଡିବ।
ବାହାରି ପଡ଼ିବ, ସତ କଥା, ମୁଁ ଏତେ କଷ୍ଟରେ ଖାଇଛି।
ଦେଖୁଛୁ ନା, ଦେଖ, ଏରା ଆମେ ଏଥର ପିଲାଦିନ ଅଳତା କରୁଥିଲୁ, ଦେଖ ଦେଖ, ଅଳତା ଭଳିଆ।
ବିନା ପଇସାରେ ଅଳତା ବାହାରି ପଡ଼ିଲା ଆମର ଏଠି ଆଉ।
ଆମର ପିଲାଦିନ କେତେ ରୁ ଏତିକି ନା କଣ ଏଇଠି ଦେଖ।
ତ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ପକାଇବୁ, ସର୍ବପ୍ରଥମେ ଆପଣମାନେ ନିଶ୍ଚୟ ଦେଖିବେ। ତ କାଲି ପନିସମେଣ୍ଟ ଆମ ବୋଉଙ୍କୁ ମୋ ତରଫରୁ ମୁଁ ନିହାତି ଦେବି, କାରଣ ମୋତେ ଏତେ ହଇରାଣ କଲେଣି।
ତୁ ଦେଇଦବୁ ଆଉ।
ହେଲା, ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।